ଗୁମର। ପ୍ୟାରୀଙ୍କୁ ଆପଣା ପାଣ୍ଡିଆନ ସାଜିଥିଲେ ରଣା। ନବୀନ ଦେଇଥିଲେ ଆଶ୍ୱାସନା, ତପସ୍ୟା ଫଳ ଶୁଖୁଆ ପୋଡ଼ାରେ ଗଲା। ପ୍ରଫୁଲ୍ଲ କହିଲେ, ଶ୍ରୀମୟୀ ଥିଲେ ଭଲ ନେତ୍ରୀ। ଖୋଲୁଛି ବିଜେଡି ପୂର୍ବ ଗଣ୍ଠି। କାହିଁକି ଦେଇନଥିଲେ ଶ୍ରୀମୟୀଙ୍କୁ ଟିକେଟ୍? ପୁରୁଣା ଘଟଣା ହେଲା ପର୍ଦ୍ଦାଫାଶ। ରାଜନୀତି ଛାତ୍ର ଜୀବନରୁ ଆରମ୍ଭ କରିଥିଲେ ଶ୍ରୀମୟୀ ମିଶ୍ର। ନିଜ କ୍ୟାରିୟର କଲେଜ ପଢ଼ିବା ସମୟରେ ପାଠପଢ଼ା ସାଙ୍ଗକୁ ରାଜନୀତିକୁ ବେଶ୍ ପ୍ରାଧାନ୍ୟ ଦେଉଥିଲେ। ସ୍ୱାଧୀନରୁ ଲଢ଼ି ଜିତିଥିଲେ ଶ୍ରୀମୟୀ। ପ୍ରେସିଡେଣ୍ଟ ହୋଇଥିଲେ କଲେଜରେ। ଲକ୍ଷ୍ୟ ଗୋଟିଏ, ନିଜ କଲେଜର ଭିତ୍ତିଭୂମିରେ କିଛି ନୂଆ ପରିବର୍ତ୍ତନ ଆଣିବା। ହେଲେ ଆରମ୍ଭରୁ ଦେଖିବାକୁ ଗଲେ ଶ୍ରୀମୟୀଙ୍କ ମା ବି ସେହି କଲେଜରେ ପଢ଼ିଥିଲେ। ସେଥିପାଇଁ ମାଙ୍କ ଆଜ୍ଞା ଅନୁସାରେ ସେ ନାଁ ଲେଖାଇଥିଲେ।
ଶ୍ରୀମୟୀ ଜଣେ ଛାତ୍ର ନେତ୍ରୀ ହିସାବରେ ଶୈଳବାଳା ମହାବିଦ୍ୟାଳୟରେ ନିଜର କରିସ୍ମା ଦେଖାଇଥିଲେ। ପ୍ରଫୁଲ୍ଲ ଘଡ଼େଇ ପ୍ରଥମେ ତାଙ୍କୁ ରାଜନୀତି ଆଣିବା ପାଇଁ ଅନୁରୋଧ କରିଥିଲେ ଆସିବା ପାଇଁ। ତାପରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ଜଣେ ଯେତେ ଛାତ୍ର ନେତ୍ରୀ ହିସାବରେ ତାଙ୍କର ଦକ୍ଷତା ଥିଲା, ତାଙ୍କର କହିବାର ସାବଲୀଳତା ଏବଂ ତାଙ୍କ ଶବ୍ଦ ସଂଯୋଜନା ଏବଂ ରାଜନୈତିକ ଦକ୍ଷତା ସେ ମୂଳରୁ ମୂଳଦୁଆ ପକାଇଥିଲେ। ବିଜେଡ଼ି ତାକୁ ଯେତେବେଳେ ଆଣିଲା, ନବୀନ ମଧ୍ୟ ତା'ର ବହୁତ ଫଙ୍କସନ୍କୁ ଯାଇଛନ୍ତି, ତାର ପ୍ରଶଂସା କରିଛନ୍ତି, ତମ ଭଳିଆ ସବୁ ଟ୍ୟାଲେଣ୍ଟ ପିଲା ଆସିକି ବିଜେଡ଼ିରେ ଯୋଗ ଦେବା କଥା।
ଶ୍ରୀମୟୀ ଶୈଳବାଳା ଓମେନ୍ସ କଲେଜର ଷ୍ଟୁଡେଣ୍ଟ ଥିଲେ। ଇଲେକ୍ସନ ଲଢ଼ିଥିଲେ ସ୍ୱାଧୀନରୁ। ପରେ ବହୁ ମାର୍ଜିତ ବ୍ୟବଧାନରେ ଜିତି ଯାଇଥିଲେ। ସେହି ସମୟରେ ଅର୍ଥମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଘଡ଼ାଇ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଥିଲେ ଅନଙ୍ଗ ଉଦୟ ସିଂ ଦେଓ। ପ୍ରେସିଡେଣ୍ଟ ହେଲା ପରେ ଶ୍ରୀମୟୀ ଡାକିଥିଲେ ଅର୍ଥମନ୍ତ୍ରୀଙ୍କୁ କଲେଜକୁ। ହେଲେ ଭାବିନଥିଲେ ସକାଳର ସୂର୍ଯ୍ୟ ଉଦୟ, ଜାଣିନଥିଲେ ସେହି ଦିନଠାରୁ କିଛି ସ୍ପେଶାଲ ହେବ ବୋଲି। ମିଟିଂ ହେଲା, ମନ୍ତ୍ରୀଙ୍କ ଆଗରେ ସ୍ପିଚ୍ ଦେବା ପରେ ଘଡ଼େଇ ଭାବିଥିଲେ ଶ୍ରୀମୟୀ ଯଦି ବିଜୁ ଜନତା ଦଳର ଯୁବ ସଂଗଠନ କଥା ବୁଝିବେ, ତେବେ ଦଳର ବହୁତ ଲାଭ ହେବ। ପରେ ପ୍ରଫୁଲ୍ଲ କହିଥିଲେ ଶ୍ରୀମୟୀଙ୍କୁ, ତୁମେ ନବୀନ ବାବୁଙ୍କ ସହ କଥା ହୁଅ, ପ୍ୟାରୀ ବାବୁଙ୍କୁ କୁହ। ସେ ବୁଝାବୁଝି କରୁଥିଲେ ଦଳ ବିଷୟରେ। କଲେଜରେ ଜିତିବାର ତରିକା ଏତେ ଉଚ୍ଚକୋଟୀର ଥିଲା ଯେ ସେ କେଉଁଥିରେ ହାରିନଥିଲେ।
ବିଭିନ୍ନ କଲେଜର ଯେତେବେଳେ ହୁଏ, ସବୁ ବାର୍ଷିକ ଉତ୍ସବ ହୁଏ, ଛାତ୍ର ସଂଗଠନର ଡାକନ୍ତି, ଆମେ ସବୁ ଯାଇଛୁ। ମୁଁ ଦୁଇ ଦୁଇ ଥର ଯାଇଛି, ତାଙ୍କ ଏଉ ସିଂ ବି ସାଙ୍ଗରେ ଯାଇଛନ୍ତି, ଆମେ ଯାଇଛୁ। ବିଭିନ୍ନ ଛାତ୍ର ସଂଗଠନ ଆମେ ଯାଉଁ, ଯାହାର ପ୍ରତିଭା ଅଛି, ପ୍ରତିଭାବାନ ଲୋକମାନେ ଆମେ ସବୁ କହୁ ରାଜନୀତିରେ ଯୋଗଦାନ କର, ନୂଆ ନୂଆ ଲୋକ ଆସନ୍ତୁ, ନୂଆ ରକ୍ତ ଆସନ୍ତୁ, ନୂଆ ପ୍ରତିଭା ଆସନ୍ତୁ। ଆମେ ସବୁ ପରାମର୍ଶ ଦେଉ ସବୁ ଜାଗାରେ। ରାଜନୀତିକି ଭଲ ଭଲ ଲୋକ ଆସିବା ଦରକାର, ଭଲ ଏଲିମେଣ୍ଟ ଆସିବା ଦରକାର ରାଜନୀତିକୁ। ତ ଅତୀତର ଘଟଣା ସବୁ, ସେ ଅତୀତର ଘଟଣା। ରାଜନୀତିକ ମହାନଦୀରେ ବହୁତ ପାଣି ବହୁଛି, ବହୁତ ପାଣି ବୋହିବ। ତାପରେ ମତାମତ ରଖିବା ଉଚିତ ନୁହେଁ ସବୁ। ସେ ବିଜୁ ଜନତା ଦଳ ଆଭ୍ୟନ୍ତରୀଣ କଥା, ଆମେ ତ ବିଜୁ ଜନତା ଦଳ ଗଣ୍ଡି ଭିତରେ ନାହୁଁ। ତାପରେ ମତାମତ ମୋର ରଖିବା କିଛି ଉଚିତ ନୁହେଁ।
ପରେ ପ୍ୟାରୀଙ୍କ ଶରଣ ହେବା ପରେ ମିଳିଥିଲା ସୁଯୋଗ ବିଜେଡି ଦଳରେ। ବିଜୁ ଯୁବ ଛାତ୍ରଙ୍କୁ ଏକାଠି କରିବା ପରେ ନବୀନଙ୍କୁ କଲେଜ ଫଙ୍କସନକୁ ନିମନ୍ତ୍ରଣ କରିବା ପାଇଁ ଚାରୋଟି ବସ୍ରେ 400 ପିଲା ଏକାଠି କରି ନବୀନ ନିବାସ ଯାଇଥିଲେ ଶ୍ରୀମୟୀ। ନବୀନ ବି ଯାଇଥିଲେ କଲେଜ ଆନୁଆଲ ଫଙ୍କସନକୁ। ସେଠି ବି ଯେଉଁ ଭାଷଣ ଦେଇଥିଲେ, ନବୀନଙ୍କ ମନକୁ କିଣି ନେଇଥିଲେ ଶ୍ରୀମୟୀ। ନବୀନ କହିଥିଲେ, ତୁମ ପରି ଉଚ୍ଚକୋଟୀର ଶିକ୍ଷିତ ଅଭିଜ୍ଞ ଛାତ୍ରୀ ରାଜନୀତିକୁ ଆସିବା ଦରକାର। ଇସାରା ଦେଲେ ନବୀନ, ବାଟ ମିଳିଯାଇଥିଲା ଶ୍ରୀମୟୀଙ୍କୁ। ପରେ ପାଦ ଦେଇଥିଲେ ଦଳରେ, ନବୀନ ବି ତାଙ୍କୁ ଦାୟିତ୍ୱ ଦେଇଥିଲେ। ପରେ ଯେତେବେଳେ ସୁଲୋଚନା ଦାସ ଆସିଲେ କଂଗ୍ରେସରୁ ମେୟର ହେବାକୁ, ସେତେବେଳେ ମେୟର ଲିଷ୍ଟରେ ନବୀନ ରଖିଥିଲେ ଶ୍ରୀମୟୀଙ୍କୁ। ହେଲେ ପାଣ୍ଡିଆନ ଏଣ୍ଟ୍ରି ପରେ ଶ୍ରୀମୟୀଙ୍କୁ ମିଳିଲାନି ମେୟର ପଦ। କାହିଁକି ନା ଶ୍ରୀମୟୀଙ୍କୁ ଭୁବନେଶ୍ୱରର ବାସିନ୍ଦା ଭୋଟ ପରିଚୟ ପତ୍ର ନଥିବା କଥା ଉଠୁଥିଲା। ଚକ୍ରାନ୍ତ କରି ପାଣ୍ଡିଆନ ଶ୍ରୀମୟୀଙ୍କ 12 ବର୍ଷର ତପସ୍ୟାକୁ ଶୁଖୁଆପଡ଼ାରେ ପରିଣତ ହେଲା।
ତାଙ୍କର ଦକ୍ଷତା ଉପରେ କାହାର ଅବିଶ୍ୱାସ ନଥିଲା, ଭରସା ବି ଥିଲା। ସିଏ ବିଏମ୍ସିରେ ଯେତେ ଅଧ୍ୟକ୍ଷା ଭାବେ, ମେୟର ଭାବେ ସିଏ ଲଢ଼ିବା ପାଇଁ ପୁରା ଚୂଡ଼ାନ୍ତ ହେଇଥିଲା। ଶେଷ ପର୍ଯ୍ୟାୟରେ ଏମିତି କ'ଣ ହେଲା ଯେ ସୁଲୋଚନା ଦାସଙ୍କୁ ଦିଆଗଲା? କାରଣ ସୁଲୋଚନା ଦାସ କଂଗ୍ରେସରେ ଥିଲେ, ଏଠିକି ଆସିଲେ, ଏଠି ଆସିକି ତାପରେ ଭିନ୍ନକ୍ଷମ ଇଏର ଅଧ୍ୟକ୍ଷା ଥିଲେ। ତା ପରବର୍ତ୍ତୀ ସମୟରେ ଦେଖିଲେ ଯେ ନାଇଁ, ଆଙ୍କୁ ଦେବା। କିନ୍ତୁ ଶ୍ରୀମୟୀ ହେଇଥିଲେ ବି ସେ ଜିତିଥାନ୍ତେ। ସେତେବେଳେ କିଏ ଏମାନଙ୍କର ଦକ୍ଷତା ଅପେକ୍ଷା ନବୀନ ବାବୁଙ୍କ ଲୋକପ୍ରିୟତା ଏ ଦଳକୁ କ୍ଷମତାକୁ ଆଣିଥିଲା। କିନ୍ତୁ ଶ୍ରୀମୟୀକି ଦଳ ଦୂରରେ ରଖିଲା, ଅନ୍ୟାନ୍ୟ ଇଏରେ ଉପଯୋଗ କଲା। କିନ୍ତୁ ମୁଖ୍ୟ କଥା ହେଉଛି, ତାଙ୍କୁ ଏମ୍ପି ସମୟରେ କୁହାଗଲା ତୁମେ ରାଜଧାନୀରୁ ଲଢ଼ିବ, କିନ୍ତୁ ତାକୁ ରାଜଧାନୀରୁ ବୁଲେଇକିରି ଯେଉଁ ତାକୁ ପ୍ରଥମେ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ପ୍ରତାରଣା କଲେ। ନହେଲେ ଅଶୋକ ପଣ୍ଡା ତ ନିଜେ ଘୋଷଣା କରିଥିଲେ ଯେ ଶ୍ରୀମୟୀ ଆମର ପ୍ରାର୍ଥୀ।
ଶ୍ରୀମୟୀ ଜଣେ ସଚ୍ଚା ଯୋଦ୍ଧା। ଯେମିତି କହିବାକୁ ଗଲେ ଦଳର ପ୍ରତ୍ୟେକ ଉପନିର୍ବାଚନରେ ସେ ବାହାରି ପଡ଼ନ୍ତି ପ୍ରଚାର ମଇଦାନକୁ। ଯେମିତି କଂଗ୍ରେସରେ ଥିବା ସୁବଳ ସାହୁ ଅକାଳ ବିୟୋଗ ପରେ ହୋଇଥିଲା ଉପନିର୍ବାଚନ। ସୁବଳଙ୍କ ସ୍ତ୍ରୀ ରୀତା ସାହୁ ବିଜେଡିରୁ ଟିକେଟ ପାଇବା ପରେ ହୋଇଥିଲା ଘମାଘୋଟ ଲଢ଼େଇ। ପ୍ରଚାର କରିଥିଲେ ଶ୍ରୀମୟୀ, ଯାହାକି ରୀତା ସାହୁଙ୍କୁ ଜିତାଇଥିଲା ବିଜେପୁର ଆସନରୁ। 2019ରେ ନବୀନ ଯେତେବେଳେ ବିଜେପୁରରେ ଠିଆ ହୋଇଥିଲେ, ଆଗଧାଡ଼ିର ପ୍ରଚାର ମଇଦାନରେ ଥିଲେ ଶ୍ରୀମୟୀ। ସେଠି ବି ଜିତିଥିଲେ ନବୀନ। ଏସବୁ ଭିତରେ ୫ଥର ଧୋକା ପାଇବା ପରେ ମନ ବୁଝିବାକୁ କିଛି ପୋଷ୍ଟ ଦେଇଥିଲା ଦଳ। 20 ବର୍ଷ ଦଳରେ ରହି ଗୋଟେ ବି ଟିକେଟ ପାଇନଥିଲେ, ଯାହାକି ନିଜ କ୍ୟାରିୟରକୁ ଜଳାଞ୍ଜଳି ଦେଇ ଓଗାଳୁଛନ୍ତି ଘଟିଥିବା ତାଙ୍କ ସହ ସାଂଘାତିକ ଷଡ଼ଯନ୍ତ୍ର। ତେବେ ସତ୍ୟ ପଥରେ ଚାଲିଥିବା ଶ୍ରୀମୟୀଙ୍କୁ କାହିଁକି ଅଣଦେଖା କରାଗଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା ଶ୍ରୀମୟୀ କେଉଁ ଦଳ ଆପଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।